ଭାରତରେ ଡାଇବେଟିସ୍ ରୋଗୀଙ୍କ ସଂଖ୍ୟା କ୍ରମାଗତ ଭାବରେ ବଢ଼ି ଚାଲିଛି। ତେବେ ଅନେକ ତଥ୍ୟ ଅନୁସାରେ ଭାରତରେ ଅଧିକାଂଶ ଡାଇବେଟିସ୍ ରୋଗୀ ଅଛନ୍ତି। କିନ୍ତୁ ଏପରି କ'ଣ ପାଇଁ ହେଉଛି, କେବେ ଚିନ୍ତା କରିଛନ୍ତି? ତାହେଲେ ଆସନ୍ତୁ ଜାଣିବା ଯେ ଏପରି ହେବାର କାରଣ କ'ଣ। ଏହାର ସବୁଠାରୁ ବଡ଼ କାରଣ ହେଉଛି ଅନହେଲ୍ଦି ଡାଏଟ୍ ଏବଂ ଖରାପ ଲାଇଫଷ୍ଟାଇଲ୍ ଏବଂ ଜେନେଟିକ୍ସ। ତେବେ ମୁଖ୍ୟତଃ ଦୁଇଟି ପ୍ରକାରର ଡାଇବେଟିସ୍ ଥାଏ। ପ୍ରଥମଟି ହେଉଛି ଟାଇପ୍ 1 ଡାଇବେଟିସ୍, ଯାହା ଏକ ଅଟୋ ଇମ୍ୟୁନ୍ ରୋଗ, ଯେଉଁଥିରେ ଇନ୍ସୁଲିନ୍ ନେବାକୁ ପଡ଼ିଥାଏ। ଦ୍ୱିତୀୟଟି ହେଉଛି ଟାଇପ୍ 2 ଡାଇବେଟିସ୍, ଯାହା ଖରାପ ଖାଦ୍ୟ ଏବଂ ଲାଇଫଷ୍ଟାଇଲ୍ ଯୋଗୁଁ ହୋଇଥାଏ। ତେବେ ଏହି ରୋଗୀମାନେ ଔଷଧ ସାହାଯ୍ୟରେ ସୁଗାର ଲେବଲକୁ ନିୟନ୍ତ୍ରଣ କରିପାରିବେ। କିନ୍ତୁ ଏଭଳି ପରିସ୍ଥିତିରେ ପ୍ରଶ୍ନ ଉଠୁଛି ଯେ ସେମାନଙ୍କ ଔଷଧ ଖାଇବା ପାଇଁ ସର୍ବୋତ୍ତମ ସମୟ କ'ଣ? ତେବେ ଆସନ୍ତୁ ଏହି ବିଷୟରେ ଜାଣିବା। ଦିନକୁ କେତେଥର ସୁଗର ଔଷଧ ଖାଇବା ଉଚିତ? ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ କହିବା ଅନୁସାରେ ଡାଇବେଟିସ୍ ରୋଗୀମାନେ ଔଷଧ ସେବନ କରିବା ସମୟରେ ଯତ୍ନବାନ ହେବା ଉଚିତ। ତେବେ ଏହି ରୋଗୀମାନେ ସଠିକ୍ ସମୟରେ ଔଷଧ ସେବନ କରି ନିଜ ସ୍ୱାସ୍ଥ୍ୟ ଭଲ ରଖିପାରିବେ। ଟାଇପ୍ 2 ଡାଇବେଟିସ୍ ଥିବା ଅଧିକାଂଶ ରୋଗୀ ଦିନକୁ ଥରେ କିମ୍ବା ଦୁଇଥର ଔଷଧ ଖାଇଥାନ୍ତି। ସୁଗର ନିୟନ୍ତ୍ରଣ ମଧ୍ୟ ଏହି ଔଷଧ ସେବନ ଉପରେ ବହୁତ ନିର୍ଭର କରେ। ଯଦି ସୁଗର ଲେବଲ ସର୍ବଦା ଅଧିକ ରହିଥାଏ, ତେବେ ଦିନକୁ ଦୁଇଥର ଔଷଧ ଖାଇବା ଉଚିତ। ଡାଇବେଟିସ୍ ଔଷଧ କେବେ କେବେ ଖାଇବା ଉଚିତ? ସକାଳେ ବ୍ରେକଫାଷ୍ଟ ଏବଂ ରାତିରେ ଡିନର ପରେ ସୁଗର ଔଷଧ ଖାଇବା ଅତ୍ୟନ୍ତ ଲାଭଦାୟକ ବୋଲି ବିବେଚନା କରାଯାଏ। ଡକ୍ଟରମାନେ କହିଛନ୍ତି ଯେ ଖାଇବାର 25 ମିନିଟ୍ ମଧ୍ୟରେ ଔଷଧ ଖାଇବା ଉଚିତ। ତେବେ ଏହି ସମୟଠାରୁ ଅଧିକ ସମୟ ନେବା ସ୍ୱାସ୍ଥ୍ୟ ପ୍ରତି ଠିକ୍ ନୁହେଁ। ଏହା ବ୍ୟତୀତ ଡାଇବେଟିସ୍ ରୋଗୀ ଔଷଧ ଖାଲି ପେଟରେ ମଧ୍ୟ ଖାଇବା ଉଚିତ ନୁହେଁ। କେତେବେଳେ ଇନ୍ସୁଲିନ୍ ନିଆଯିବା ଉଚିତ? ଏନେଇ ଡକ୍ଟରମାନେ କହିଛନ୍ତି ଯେ ଟାଇପ୍ 1 ଡାଇବେଟିସ୍ ରୋଗୀଙ୍କୁ ସାଧାରଣତଃ ଇନ୍ସୁଲିନ୍ ନେବାକୁ ପଡ଼େ। ଅବଶ୍ୟ କେତେକ କ୍ଷେତ୍ରରେ ଟାଇପ୍ 2 ଡାଇବେଟିସ୍ ରୋଗୀମାନେ ମଧ୍ୟ ଏହାକୁ ନେଇପାରନ୍ତି। ଯେତେବେଳେ ଔଷଧ ଦ୍ୱାରା ସୁଗର ନିୟନ୍ତ୍ରଣ ହୋଇନଥାଏ, ସେହି ସମୟରେ ଏପରି କରାଯାଏ। ସ୍ୱାସ୍ଥ୍ୟ ବିଶେଷଜ୍ଞଙ୍କ ଅନୁଯାୟୀ ଖାଦ୍ୟ ଖାଇବା 20-25 ମିନିଟ୍ ପୂର୍ବରୁ ଇନ୍ସୁଲିନ୍ ନେବା ଉଚିତ। ଏହାପରେ ହିଁ କିଛି ଖାଇବା ଉଚିତ। ଯଦି ଆପଣମାନେ ଏହିସବୁ ଉପାୟକୁ ସଠିକ୍ ଭାବେ ଫଲୋ କରିବେ, ତାହେଲେ ଆପଣଙ୍କ ଡାଇବେଟିସ୍ ନିୟନ୍ତ୍ରଣରେ ରହିବ ଏବଂ ଆପଣ ସୁସ୍ଥ ରହିବେ। ଏହିଭଳି ସ୍ୱାସ୍ଥ୍ୟ ସମ୍ବନ୍ଧୀୟ ଖବର ବିଷୟରେ ଜାଣିବା ଲାଗି ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହିତ ଯୋଡ଼ି ହୋଇ ରୁହନ୍ତୁ।